କିଛିଦିନ ହେବ ରୁଙ୍ଗଟା ପ୍ରାଇଭେଟ କମ୍ପାନୀର ଡ୍ରିଲିଂ ଗାଡ଼ି ବାରମ୍ବାର କିଛି କୁଚକ୍ରୀ ଲୋକଙ୍କୁ ସହଯୋଗରେ ପଞ୍ଚାୟତ ଭିତରକୁ ପଶିବାକୁ ଚେଷ୍ଟା କରୁଛି, ଯାହାକୁ ନେଇ ପଞ୍ଚାୟତବାସୀ ଏହାକୁ ବାରମ୍ବାର ତୀବ୍ର ବିରୋଧ କରି ଆସୁଛନ୍ତି। ଆଜି ତା 5/6/2026 ତାରିଖ ଶୁକ୍ରବାର ଦିନ 2:30 ସମୟରେ ପୁଣି ରୁଙ୍ଗଟା କମ୍ପାନୀର ଡ୍ରିଲିଂ ଗାଡ଼ି କିଛି ଲୋକଙ୍କ ସହଯୋଗରେ ଜୋର ଜବରଦସ୍ତ ଆସି ପଞ୍ଚାୟତ ଭିତରେ ବସିବାକୁ ଚେଷ୍ଟା କରୁଥିଲା, ଯାହାକୁ ଲୋକେ ପୁଣି ଆଜି ବିରୋଧ କରିବା ସହ ଡ୍ରିଲିଂ ଗାଡ଼ିକୁ ଅଟକାଇ ରଖିଛନ୍ତି। କିଛି ଲୋକଙ୍କ ସହଯୋଗ ପାଇ ବାରମ୍ବାର ଆସିବା ଦ୍ୱାରା ଲୋକେ ଅତ୍ୟନ୍ତ ହୋଇପଡ଼ିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ଯିବାରୁ ତାଳଚେର ପୋଲିସ ଆସି ଲୋକଙ୍କୁ ବୁଝାଇଥିଲେ, କିନ୍ତୁ ପଞ୍ଚାୟତବାସୀ ଡ୍ରିଲିଂ ଗାଡ଼ିକୁ ଅଟକାଇ ରଖିବା ସହ ବାରମ୍ବାର ଏପରି ପରିସ୍ଥିତି ଉପୁଜୁଛି, ଗ୍ରାମର ଲୋକମାନଙ୍କ ବିନା ଅନୁମତି ଏବଂ କିଛି ବୈଠକରେ ନିଷ୍ପତ୍ତି ନ ହୋଇ କାହିଁକି ଆସୁଛି ବୋଲି କମ୍ପାନୀ ଗାଡ଼ିକୁ ଅଟକାଇ ରଖିଛନ୍ତି। କିଛିଦିନ ପୂର୍ବରୁ ଉପଜିଲ୍ଲାପାଳ, ଏସ୍ଡିପିଓ, ରୁଙ୍ଗଟା କମ୍ପାନୀର କର୍ତ୍ତୃପକ୍ଷ ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ଉପଜିଲ୍ଲାପାଳ ମଧ୍ୟ ସେମାନଙ୍କ ଉପସ୍ଥିତିରେ କମ୍ପାନୀକୁ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଲୋକମାନେ ରାଜି ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଡ୍ରିଲିଂ କାମ ହେବ ନାହିଁ। କିନ୍ତୁ ଆଜି ପୁଣି କିଛି ଲୋକଙ୍କ ସହଯୋଗରେ କମ୍ପାନୀ ଆସି ଲୋକଙ୍କ ଗାଁରେ ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏପରିକି ଡ୍ରିଲିଂ କମ୍ପାନୀ ଗାଡ଼ି ସହ ସହଯୋଗ କରି କିଛି ଲୋକ ଗ୍ରାମବାସୀଙ୍କୁ ଦେଖିନେବେ ବୋଲି କହିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଳଚେର ଥାନାରେ ସେମାନଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହ ରୁଙ୍ଗଟା କମ୍ପାନୀର ଡ୍ରିଲିଂ ଗାଡ଼ିକୁ ଜବତ କରି ତାଳବେଡ଼ା ଫାଣ୍ଡିରେ ରଖିଛି ପୋଲିସ।